ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ friends, welcome to my ରୋଷେଇ, ମାଇ କିଚେନ୍। ଆଜି ମୁଁ ବନେଇଛି କ୍ରିସ୍ପି ବୁନ୍ଦିଆ। ଆପଣ ତ ଏମିତି ନରମ ବୁନ୍ଦିଆ ଆପଣ ବନଉଥିବେ, କିନ୍ତୁ ଏମିତି କ୍ରିସ୍ପି ବୁନ୍ଦିଆ କେବେ ବି ବନେଇ ନଥିବେ। ଏହାର ଗୋଟେ ଭଲ କଥା କ'ଣ କୁହନ୍ତୁ ନା, ଆକୁ ବିନା ଫ୍ରିଜରେ ମାସେ ପର୍ଯ୍ୟନ୍ତ ଆପଣ ଡବାରେ ରଖିକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ମୁଁ ପ୍ରଥମେ ନେଇଛି 2 ତାଟିଆ ନେଇଛି ବେସନ। ତାକୁ କ'ଣ କରିଛି ନା, ଏମିତି ଛାଙ୍କୁଣି ସାହାଯ୍ୟରେ ତାକୁ ଟିକେ ଚଲେଇ ଦେଇଛି। ଚଲେଇ ଦେଲେ କ'ଣ ହେବ ନା, ତାର ଯେଉଁ ଯେତେବେଳେ ଆମେ ବେଟରଟି ବନେଇବା ସେ ଆଉ ଲମ୍ପସ୍ ପଡ଼ିବନି। ତା ଭଲ ଭାବରେ ଏମିତି ଚଲେଇ ଦେବେ। ଥରେ ବନେଇକି ଦେଖନ୍ତୁ, ଆକୁ ମାସେ ପର୍ଯ୍ୟନ୍ତ ଆପଣ ରଖିକି ଖାଇପାରିବେ ଡବାରେ। ଆଉ ଆମର ତ ସାଧାରଣତଃ ଓଡ଼ିଆ ଘରରେ ସବୁବେଳେ ଯାହା ପର୍ବପର୍ବାଣୀ କିମ୍ବା ବାହାଘର ହେଉ, ଯାହା ବି ଉତ୍ସବ ହେଉ, ଓକେଜନ୍ ହେଉ, ବୁନ୍ଦିଆ ନହେଲେ ହୁଏନି। ଥରେ ଏମିତି ବୁନ୍ଦିଆ ବନେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ଜଣାନ୍ତୁ କେମିତି ବନିଲା। ଆଉ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ତାକୁ ମାନେ ସେଉ ସହିତ ଖାଇପାରିବେ, ମାନେ ଝୁରି ଭଜା ସହିତ, ଝୁରି ଭଜା ବୁନ୍ଦିଆ ଏକ ସହିତ ବହୁତ ଟେଷ୍ଟି ଲାଗିବ। ମୁଁ ଚଲେଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ପାଣି ତାକୁ ଅଳ୍ପ ଅଳ୍ପ କରିକି ଏଡ଼୍ କରିକି ତାକୁ ମିକ୍ସ କରିଦେଇଛି। ଦେଖିବେ ଆମେ କେତେ ପାଣି ୟୁଜ୍ କରୁଛେ। 2 ତାଟିଆ ବେସନ ପାଇଁ ପ୍ରାୟ 2 ତାଟିଆରୁ ଟିକେ ଖାଲି କମ୍ ପାଣି ଆପଣ ୟୁଜ୍ କରିବେ। ବେଶୀ ପାଣିଆ କରିବେନି, ନହେଲେ ପୁରା ଫ୍ଲାଟ୍ ହେଇଯିବ। ଯେତେବେଳେ ବୁନ୍ଦିଆଟା ପଡ଼ିବ ନା, ସେତେବେଳେ ପୁରା ଗୋଲ ଗୋଲ ନ ହେଇକି ଫ୍ଲାଟ୍ ହେଇଯିବ। ସେଥିପାଇଁ ପାଣି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଦେଖିପାରୁଥିବେ, ମୁଁ ଗୋଟେ ତାଟିଆ ପାଣି ଦେଇକି ଆଉ ଗୋଟେ ତାଟିଆ ପାଣି ନେଇଥିଲି। ଅଧା ତାଟିଆରୁ ଟିକେ ଅଧିକା ପାଣି ଲାଗିଲା ସେକେଣ୍ଡ ଥର ଯେତେବେଳେ ମୁଁ ପାଣି ଦେଇଛି, ମାନେ ପ୍ରାୟ ଦେଢ଼ ତାଟିଆ ଉପରକୁ ଟିକେ ପାଣି ଲାଗିଲା। ଏମିତି ବେଟରଟା ହେବା ଦରକାର, ତାର ଯେଉଁ କନସିଷ୍ଟେନ୍ସି ଏମିତି ରହିବା ଦରକାର, ପୋରିଂ ହେବା ଦରକାର, ବେଶୀ ମାନେ ପତଳା କରିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଏମିତି ବୁନ୍ଦିଆ କାହାକୁ ପସନ୍ଦ ନିହାତି କମେଣ୍ଟରେ ଜଣାଇବେ, ମୋତେ ତ ବହୁତ ପସନ୍ଦ। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ଏମିତି ହିଁ ଉପରୁ ପଡ଼ିବା ଦରକାର ପୁରା। ତାହେଲେ ଯାଇକି ଆପଣଙ୍କର ବୁନ୍ଦିଆ ପୁରା ପରଫେକ୍ଟ ହେଇପାରିବ। ଆଉ ତା ସହିତ ମୁଁ ଦେଇଛି ଗୋଟେ ପିଞ୍ଚ ଲୁଣ, ଆଉ ଗୋଟେ ପିଞ୍ଚ ଦେଇଛି ଖାଇବା ସୋଡ଼ା, ଆଉ ଗୋଟେ ପିଞ୍ଚ ଦେଇଛି କଲର୍, ଫୁଡ଼୍ କଲର୍, ଆଉ ଗୋଟେ ଚାମଚ ତେଲ ଦେଇଛି ମୁଁ। ତେଲ ଦେଲେ କ୍ରିସ୍ପି ବନିବ ଆଉ ବହୁତ ବଢ଼ିଆ ତାର ଟେଷ୍ଟଟା ଆସିବ। ମୁଁ ମିକ୍ସ କରିଦେଇଛି। ତାପରେ ଦେଖିପାରୁଥିବେ, ଏମିତି ଉପରୁ ପଡ଼ିବା ଦରକାର। ଏମିତି ଗୋଟେ ଜାଳି ଚଟୁ ନେଇଛି, ମାନେ ଆପଣଙ୍କ ପାଖରେ ତ ଏମିତି ଥିବ ନା ନିହାତି। ଏଇଟାରେ କ'ଣ କରିବେ ନା, ଦୁଇ ପଟ ତାକୁ ତେଲ ଲଗେଇଦେବେ, ଟିକେ ଗ୍ରୀସ୍ କରିଦେବେ। ତାପରେ ତେଲ ଭଲସେ ଗରମ ହେଇଯିବ, ସେତିକି ବେଳେ ଆପଣ ଏମିତି ତାପରେ ବେଟରକୁ ଦେଇକି ଚଟୁ ସାହାଯ୍ୟରେ ତାକୁ ଛାଣିବେ। ତାର ହାଇଟ୍ଟା ବେଶୀ ରଖିବେନି, ଅଳ୍ପ ହାଇଟ୍ରେ ରଖିବେ, ତାହେଲେ ସେ ଭଲସେ ଗୋଲ ଗୋଲ ପୁରା ବୁନ୍ଦିଆ ତିଆରି ହେବ। ଦେଖିପାରୁଥିବେ ମୁଁ କେମିତି ଛାଣିଛି। ଆଉ ଆଞ୍ଚକୁ ମିଡ଼ିୟମରେ ରଖିବେ। ଆଉ ଯେତିକି ଧରିବ କରେଇରେ ସେତିକି ଦେବେ, ବେଶୀ ଦେଲେ ତା ଉପରେ ତା ଉପରେ ପଡ଼ିବ ଆଉ ପୁରା ମୁଣ୍ଡା ମୁଣ୍ଡା ହେଇଯିବ। କିଛି ସମୟ ପରେ ତାକୁ ଓଲଟେଇବେ। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ବର୍ତ୍ତମାନ ୟାକୁ ବାହାର କରିଦେବା। ଏମିତି ଟିକେ ଖାଲି କଲର୍ ଆସିଗଲେ ତାକୁ ବାହାର କରିଦେବେ। ପୁରା କ୍ରିସ୍ପି କ୍ରିସ୍ପି ବୁନ୍ଦିଆ ବନିବ ଆପଣଙ୍କ। ଯଦି କ୍ରିସ୍ପି ନ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ର ଆପଣ କ'ଣ କରିବେ ନା, ପୁରା ତେଲରୁ ଛାଣିକି ଆପଣ ଶିରାରେ ପକାଇବେ, ତାହେଲେ ନରମ ବୁନ୍ଦିଆ ଆପଣଙ୍କର ବନିବ। ଆଉ ଯଦି କ୍ରିସ୍ପି ବୁନ୍ଦିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ବୁନ୍ଦିଆ ସବୁକୁ ଛାଣି ସାରିବେ, ତାପରେ ଶିରା ବନେଇକି ସେଥିରେ ପକାଇବେ। ମୁଁ ଯେହେତୁ କ୍ରିସ୍ପି ବୁନ୍ଦିଆ ବନାଉଛି, ମୋତେ କ୍ରିସ୍ପି ବୁନ୍ଦିଆ ବହୁତ ଭଲ ଲାଗେ, ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ସବୁତକ ଛାଣି ସାରିକି ତାପରେ ମୁଁ ଶିରାରେ ତାକୁ ପକାଇଛି। ଦେଖିପାରୁଥିବେ, ମୁଁ ଆଉ ଥରେ ବି ଛାଣି ଦେଇଛି। ପୁରା କେମିତି ଗୋଟା ଗୋଟା ହେଇକି ଉପରକୁ ଆସିଛି। ଯେତିକି କରେଇରେ ଧରିବ ସେତିକି ହିଁ ପକାଇବେ, ବେଶୀ ପକାଇବେନି, ସେ ପୁରା ମୁଣ୍ଡା ମୁଣ୍ଡା ହେଇଯିବ ନହେଲେ। ଦେଖିପାରୁଥିବେ, ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ମୁଣ୍ଡା ମୁଣ୍ଡା ହେଇଗଲା। ସବୁତକ ମୁଁ ଛାଣି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଛି, ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଯେଗୁଡ଼ା ବି ଗୋଟେ ଗୋଟେ ପୁରା ମୁଣ୍ଡା ହେଇକି ଅଛି, ସେ ଭାଙ୍ଗିଦେଲେ ପୁରା ଭାଙ୍ଗି ହେଇଯିବ, କିଛି ଅସୁବିଧା ନାହିଁ। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ବର୍ତ୍ତମାନ ଶିରା ତିଆରି କରିବା। ଏମିତି ତାକୁ ଦହି ବୁନ୍ଦି ଆପଣ ବନେଇ ପାରିବେ ଡବାରେ ରଖିକି। ଶିରା ପାଇଁ ମୁଁ ଗୋଟେ ମାନେ 2 ତାଟିଆ ନେଇଛି ଚିନି ଆଉ 1.5 ତାଟିଆ ନେଇଛି ପାଣି। 2 ତାଟିଆ ବେସନ ପାଇଁ, ଯଦି ଆପଣ କମ୍ ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ 1.5 ତାଟିଆ ଚିନି ଦେବେ। ଯଦି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ 2 ତାଟିଆ ଚିନି ଦେବେ। ଆଉ ମୁଁ କିଛି ଗୁଜୁରାତିକୁ, 4ଟି ଗୁଜୁରାତି ତାକୁ ଛେଚିକି ମିଶାଇ ଦେଇଛି ଏଇ ଶିରାରେ ଆଉ ଭଲ ଭାବରେ ତାକୁ ଫୁଟେଇ ଦେଇଛି। ଦେଖିବେ, ଯେତେବେଳେ ଚିପଚିପା ଲାଗିବ ଶିରାଟି, ସେତେବେଳେ ଜାଣିବେ ଯେ ଆପଣଙ୍କ ଶିରା ହେଇଗଲା ବୋଲି। ଗୋଟେ ତାର ଯେତେବେଳେ ଉଠୁଥିବ, ଦେଖିବେ ଏମିତି ତାର ଗୋଟେ ବାହାରୁଥିବ, ତାପରେ ଆପଣ ସେଇ ବୁନ୍ଦିଆକୁ ଏଡ଼୍ କରିବେ। ଦେଖିପାରୁଥିବେ, ମୁଁ ମୋର ଶିରା ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ବୁନ୍ଦିଆକୁ ସେଇଠି ଏଡ଼୍ କରିଦେଉଛି। ତାପରେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଆବାଜରୁ ତ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ବୁନ୍ଦିଆ ଗୁଡ଼ିକ ସବୁ। ଆବାଜ ଆସୁଛି, ଠଣ ଠଣ କରିକି ଆବାଜ ଆସୁଛି, ତାହେଲେ ଜାଣିବେ ଆପଣଙ୍କର ବୁନ୍ଦିଆ ପୁରା ପରଫେକ୍ଟ ବନିଛି। ଯଦି ନରମ ବୁନ୍ଦିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଡାଇରେକ୍ଟ ତେଲରୁ ଛାଣିକି ଶିରାରେ ଆପଣ ଦେଇପାରିବେ। ନରମ ବୁନ୍ଦିଆ ବେଶୀ ଦିନ ଆପଣ ଖାଇପାରିବେନି ରଖିକି, ନହେଲେ ବେଶୀରୁ ବେଶୀ 8 ଦିନ ରହିବ ସିଏ। କିନ୍ତୁ ଏଇ କ୍ରିସ୍ପି ବୁନ୍ଦିଆ ପୁରା ମାସେ ପର୍ଯ୍ୟନ୍ତ ଆପଣ ଖାଇପାରିବେ, ମାସେରୁ ଅଧିକ ମଧ୍ୟ ରହିବ। ସେ ଡବାରେ ବି ରହିଯିବ ବିନା ଫ୍ରିଜରେ। ଆପଣ ଥରେ ବନେଇକି ଦେଖନ୍ତୁ। ମୁଁ କିଛି ଚାରମଗଜ ପକାଇ ଦେଇଛି ସେଠି। ଏଇଟା ଅପସନାଲ୍ ଅଛି, ଆପଣ ଇଚ୍ଛା କଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଘୋଡ଼େଇକି 10-15 ମିନିଟ୍ ରଖିଦେଇଛି ଭଲସେ ପୁରା ଶିରାଟି ତାର ଭିତରକୁ ଯିବା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ପୁରା ମୋତି ଭଳିଆ ପୁରା ଚକଚକ କରୁଛି। ବନେଇକି ଖାଆନ୍ତୁ, କମେଣ୍ଟ ନିହାତି ଜଣାନ୍ତୁ। ଏବେ ଆପଣ ଯେତେ ପର୍ବ ମାନେ ପର୍ବପର୍ବାଣୀ ଆସୁଛି, ଆପଣ ନିଜେ ବନେଇକି ଖାଇପାରିବେ ଆଉ ରଖିକି ବି ଖାଇପାରିବେ। ଡବାରେ ରଖିଥିବେ, ଗେଷ୍ଟ ଆସିଲେ ଆପଣ ସର୍ଭ ମଧ୍ୟ କରିପାରିବେ। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇଛି, ପୁରା ଚିପଚିପା ଜମା ବି ହେଇନି। ବହୁତ ବଢ଼ିଆ ସେ ହେଇଛି, ପୁରା କ୍ରିସ୍ପି ଆଉ ପୁରା ଚକଚକ କରୁଛି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ହେଇଛି। ଟେଷ୍ଟ ବହୁତ ଟେଷ୍ଟ ଭଲ ଥିଲା। ଆପଣ ଥରେ ବନାନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ତ ନିହାତି କରିବେ ସାଙ୍ଗମାନେ।